ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ ସାଲେପୁରର ଆମର ଯେଉଁ ବିକେ ଟକିସ୍ ଅଛି ଆଉ ସିଟି ବଜାର ମାର୍କେଟ ପାଖରେ ଗୋଟେ ଆମର ଭାଇନା କରିଛନ୍ତି ଆମର ମକା, ମାନେ ଦେଖନ୍ତୁ, ମକା ମାନେ ବଏଲ୍ କରିକିରି ଦେଉଛନ୍ତି ଜବରଦସ୍ତ, ମାନେ କ'ଣ କହିଲେ, ମସଲା ଫସଲା ମାରିକି ଦେଉଛନ୍ତି, ବହୁତ ଟେଷ୍ଟି ଭାଇ। ଆଉ ଏଇଟା ବି ଦେହ ପାଇଁକି ଭଲ, ହେଲ୍ଥ ଫୁଡ଼ଟା। ତ ଏଇଟା ମାନେ ବଏଲ୍, ଆ ଦେହରେ କିଛି ବି ମସଲା ପଡ଼ିନି, ଜଷ୍ଟ ଲେମ୍ବୁ ଲୁଣ ପଡ଼ିଛି। ତ ବର୍ତ୍ତମାନ ମୁଁ ଆଜି ଟେଷ୍ଟ କରୁଛି ସାଲେପୁର ମକା। ତ ଯେଉଁମାନେ ବି ଭାଇ ଖାଇନାହାନ୍ତି, ଏଇଠିକି ଆସିକିରି ଖାଆନ୍ତୁ। ବହୁତ ଟେଷ୍ଟି ଜିନିଷ ଆଉ ଭଲ ଜିନିଷ, ଆଉ ଦେହ ପାଇଁକି ବି ଉପକାର, ଆଉ ହେଲ୍ଥ ପାଇଁକି ପରଫେକ୍ଟ ଜିନିଷ ହେଉଛି ମକା। ତ ଶୀତ ଏ ଯେଉଁ ପଡ଼ୁଛି ବାହାରେ ଯେଉଁ ଶୀତ, ତ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସାଲେପୁର ଆମର ମେନ୍ ରୋଡ଼। ଏଇଟା ଦେଖନ୍ତୁ, ସିଟି ବଜାର, ଯେଉଁ ମେଟ୍ରୋ ସିଟି ଆମର ସିଟି ବଜାର ସାଲେପୁର, ଏଇଟା ନୂଆ ଓପନିଂ ହେଇଛି ଏଇଠି ମାସେ ହେବ। ଏଇଠି ବର୍ତ୍ତମାନ ମକା ଷ୍ଟଲ୍ଟେ ଅଛି, ବହୁତ ବଢ଼ିଆ ଜିନିଷ, ମାନେ ଖାଇବା ପାଇଁ ବହୁତ ଟେଷ୍ଟି। ତ ଚାଲନ୍ତୁ ଖାଇବା, ଆଉ ଖାଇବା କମେଣ୍ଟ କରିକି କୁହନ୍ତୁ ଆଉ ଏଇଟା ଆପଣମାନଙ୍କୁ କାହାରକୁ ପସନ୍ଦ ଆଉ ଆପଣମାନେ ଖାଇବାକୁ ଭଲ ପାଆନ୍ତି କି ନାହିଁ। ତ ବର୍ତ୍ତମାନ ଖାଇବା ଟିକେ ଟିଫିନ୍ କରିଦେବା ସନ୍ଧ୍ୟାବେଳେ। ଆଉ ସବୁଠାରୁ ଭଲ ଜିନିଷ ହେଉଛି ଇଏ। ଆଉ ତା ଅପେକ୍ଷା ଏବେ ତ ମାର୍କେଟରେ ଯେଉଁ ଛଣାଛଣି ଜିନିଷ, ବଏଲ୍ ଯେଉଁ ଆମର ବରା, ପିଆଜି, ଆଡ଼ୁ ସାଡ଼ୁ ଏସବୁ ଜିନିଷ ତ ବର୍ତ୍ତମାନ ଖାଇବାଟା ଦେହ ପାଇଁକି ଭଲ ନୁହେଁ। ଡକ୍ଟର ବି ମନା କରୁଛନ୍ତି ଖାଇବା ପାଇଁ। ତ ଯେଉଁଟା ବେଟର୍ ହେବ ସେଇଟା ଖାଆନ୍ତୁ, ଆଉ ମାନେ ବାହାର ଜିନିଷ ଖାଇବାକୁ ଟିକେ ଆଭଏଡ଼ କରନ୍ତୁ, କାହିଁକିନା ଦେହ ପାଇଁକି ଭଲ ଜିନିଷ ନୁହେଁ ସେଇଟା। ତ ଯେଉଁଥିରେ ଆପଣଙ୍କୁ ଭଲ ମିଳୁଛି, ଦେହ ପାଇଁକି ଉପକାରୀ ମିଳୁଛି, ସେଇଟା ଖାଆନ୍ତୁ। ତେଲ ଫେଲ ଭାଜି ଜିନିଷ ଟିକେ ଭାଇ ଦୂରେଇକି ରୁହନ୍ତୁ। ବର୍ତ୍ତମାନ ତ କୋଲେଷ୍ଟ୍ରଲର ଯେଉଁ ସମସ୍ୟା ହେଲାଣି, ମାନେ ଘରେ ଘରେ ଡାଇବେଟିସ୍ ଆଉ ମାନେ ହାଇ କୋଲେଷ୍ଟ୍ରଲ୍ ଆଉ ତାପରେ ସୁଗାର, ବ୍ଲଡ଼ ପ୍ରେସର ଇତ୍ୟାଦି ବହୁତ ସାରା ରୋଗ ବର୍ତ୍ତମାନ ହେଉଛି। ତ ଏଇସବୁ ଜିନିଷ ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ଆଉ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇନା ଖାଇକି ଆପଣଙ୍କୁ ଜଣେଇବି କେମିତି ଲାଗୁଛି ଟେଷ୍ଟ। ଭଲ ହେଇଛି ଭାଇ। ଏଇଠି ଦେଖନ୍ତୁ, ଆମର ଯେଉଁ ଇଏ ସିଟି ବଜାର ସପିଂ ମହଲଟା ବହୁତ ବଡ଼ ସପିଂ ମହଲ। ବାହାର ଏତେ ଗରମ ଗରମ ମକା, ବଢ଼ିଆ ଜିନିଷ। ସନ୍ଧ୍ୟା ସକାଳ ଖାଇଲେ ଭଲ। ଏମିତି।